ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଉଠିକି ସବୁ କାମ ଫାମ ସରିଲା ପରେ ପୁଅ ସ୍କୁଲ ପଳେଇଛି। ତାକୁ ଖାଇବାକୁ ଦେଇଦେଲି, ସେ ସ୍କୁଲ ଗଲା। ସ୍କୁଲ ଗଲା ପରେ ମୁଁ ଭାବୁଥିଲି ଆଜି ମାନେ ବେଙ୍ଗଲି ଯେଉଁ ପାନ୍ତା ଭାତ କରନ୍ତି, ସେଇଆକୁ କରିକି ଖାଇବି। କିନ୍ତୁ ମୁଁ ଖାଇବି ଆଉ ମୁଁ ଭାବୁଥିଲି ରୋଷେଇ କିଛି କରିବିନି, ସେୟା କରି ଖାଇଦେବି, ପୁଅକୁ କ'ଣ ରୁଟି ଫୁଟି କରି ଦେଇଦେବି। କିନ୍ତୁ ହେଲାନି, ସେ ଆଇଡ଼ିଆ ମୋର କାମ କଲାନି। କାରଣ ମୋ ଭାଇ ମୋ ସବୁଠୁ ମୋ ଠାରୁ ସାନ, ସିଏ ମାନେ ବାହାରେ ରହୁଥିଲା। ବହୁତ ଦିନ ପରେ ସେ ମୋ ଘରକୁ ଆସିବ, ମାନେ 2 ବର୍ଷ ହେଇଯିବ, ଆଉ 2 ବର୍ଷ ପାଖାପାଖି, 2 ବର୍ଷ ହେଇଯିବ। ସେ ଆସିବ ମୋ ଘରକୁ। ଫୋନ୍ କରିକି କହିଲା ଯେ ମୁଁ ଯିବି। କିନ୍ତୁ ନିରାମିଷ ତ ହେବ, ଆଇଁଷ କିଛି ହେବନି। ସେ ବି ଆଇଁଷ ଖାଇବନି, ଆଉ ଘରେ ଆଜି ଆଇଁଷ ହେବନି। ଆଉ କହିଲି ନିରାମିଷରେ କ'ଣ କରିଦେବି? ପୁଅର ଯେଉଁ କରେ ଆଳୁ ସୋୟାବିନ୍ ଯେଉଁ ଖିଚୁଡ଼ି ପୁଲାଉ କରିଦେବି, ସେ ତାକୁ ଖାଇବ ଖାଇବ, ନହେଲେ ଯଦି ଆଉ କ'ଣ ଖାଇବ ନିରାମିଷର କରିଦେବି। ଆଉ ମୁଁ କିନ୍ତୁ ଭାତ ରହିଛି, ପାନ୍ତା ଭାତ କରି ଖାଇବି, ବେଙ୍ଗଲି ପାନ୍ତା ଭାତ ଆଜି ଖାଇବି। ଆଉ ପୁରା ବାସି ପଖାଳ ଟିକେ କରିଥିଲେ ହେଇଥାନ୍ତା, କିନ୍ତୁ ସଜ ପଖାଳ କରିବି ଦେଇକି କରିକି ଖାଇବି। ଆଉ ପାନ୍ତା ଭାତ ବନେଇବା ପାଇଁ ମୁଁ ଆଜି ଭାତ ତ ରହିଛି, ଖାଲି ଆଳୁ ସିଝା ଗୋଟେ ରଖିକି ଚକଟିକି ଖାଇବି, ଆଉ ବାଇଗଣଟା ଭାଜିକି ଖାଇବି, ଆଉ ପୁଲାଉ ବନଉଛି। ଆଉ ପୁଲାଉ ବନାଇବା ପାଇଁ ମୁଁ ପିଆଜ ପକାଇ ଦେଇ ସାରିଲିଣି ଡିସ୍ରେ। ଏପଟରେ ଆଳୁ ସିଝୁଛି। ଏ ଆଳୁରୁ 2ଟା ପିସ୍ ରଖିଦେଲେ ମୋର ହେଇଯିବ ଆଳୁ ଚକଟା। ଆଳୁ ସିଦ୍ଧ ସେଟାକୁ କୁହନ୍ତି, ଆଳୁ ଚୋଖା। ଆଜି ଶିଶୁ ଦିବସ, ସେଥିପାଇଁ ପୁଅ ଯାଇଛି ସ୍କୁଲ, ପଳେଇ ଆସିବ ବହୁତ ବେଣୁସୁ, ଆସିକି ଖାଇବ। ଆଉ ତା ମାମୁଁ ବି ଆସିଲେ ଖାଇବେ। ଯେଉଁ ଭାତରେ ଯେଉଁ ଖାଇବି, ସେଥିରେ ମୁଁ ଆଳୁ ଚକଟା ବନେଇବି। ସେଟା ଜିରା ଆଉ ଶୁଖିଲା ଲଙ୍କା ଟିକେ ଭାଜି ନେବା ତେଲରେ। ଲଙ୍କା ଜିରା ଭାଜିକି ବାହାର କରିଦେଲି। ସେଥିରେ ତେଲରେ ମୁଁ ବାଇଗଣ ଭାଜି ନେଉଛି। ବାଇଗଣ ଟିକେ ଲୁଣ ହଳଦୀ ଦେଇକି ଭାଜି ନେବି, ଲଙ୍କା ପାଉଡ଼ର ଦେଇଦେବି। ବାଇଗଣକୁ ମୁଁ ଏମିତି ଭାଜି, ଲୁଣ ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ଦେଇକି ଭାଜି ନେବି। ଏ କଭର୍ କରିଦେବି, ସିଝିବ ବାଇଗଣଟା। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ସିଝୁ। ଆମେ ଆଳୁଟା ଚକଟି ନେବା, ତା ଭାତଟା ବନେଇ ନେବା। ପାନ୍ତା ଭାତଟା ମୁଁ ବନେଇ ନେଉଛି। ଲୁଣ, ଦହି, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଧଣିଆ ପତ୍ର। ଆଉ ଟିକେ କଞ୍ଚା ସୋରିଷ ତେଲ ପଡ଼େ। ପାନ୍ତା ଭାତ ରେଡ଼ି ହେଇଗଲା, ୟାକୁ ସାଇଡ଼୍ କରିନେବା। ଏବେ ଆଳୁ ସିଦ୍ଧ ଆଳୁ ଚୋଖାଟା କରିବା। ସେ କୁହନ୍ତି ଆଳୁ ସିଦ୍ଧ। ଏଇଟା ଆମର ଆଳୁ ସିଝେଇକି ରଖିଛି, ଏଇଥିରେ ବନେଇବି। ଚକଟି ନେବି ଭଲ ଭାବରେ। ରାଗ ଲଙ୍କା ପୁରା। ଆଳୁ ଗୁଡ଼ା ସିଝୁ ହିଁ ନାହିଁ। ଧନିଆ ପତ୍ର, ପିଆଜ ପକାଇ ଦେଇଛି, ଭଲ ଭାବରେ ଚକଟି ନେବା।
ଆଳୁ ଚୋଖା ହେଇଗଲା, ଏଥିରେ ଟିକେ କଞ୍ଚା ସୋରିଷ ତେଲ ପକାହେବ। କି ରହିଲା। ଦେଖିବା ବାଇଗଣ ହେଇଗଲାଣି ନା, ତ ସିଝିଗଲାଣି ଭଲ ଭାବରେ। ୟାକୁ ବାହାର କରିନେବା। ବାଇଗଣ ଆଉ ପାନ୍ତା ଭାତ, ଆଳୁ ଭର୍ତ୍ତାଟା ୟା ଉପରେ ରହିବ। ଆଳୁ ଚୋଖା, ବାଇଗଣୀ ଭଜା ଆଉ ପାନ୍ତା ଭାତ। ପଚାରି ଆସେ ଖାଇବେ କି କ'ଣ, ଖାଇଲେ ଆମେ ସାଙ୍ଗରେ ଖାଇବୁ। ତା ମାମୁଁ ଆସିଲେ ପଛରେ ଖାଇବା। ଖାଇବୁ ନା ବାଢ଼ିମି ନା ଖାଇବୁନି? ହଉ, ମୁଁ ମୋର ଖାଇ ନେଉଛି। ମୁଁ ଖାଉଛି, ତୋର ଖାଇ ପଛରେ। ଖାଇନେବି, ସେ ପଛରେ ଖାଇବେ। ସ୍କୁଲ ଯାଇଥିଲା ତ ଆଜି, ଷ୍ଟଲ୍ର ଖାଇଥାନ୍ତା, ପଇସା ପତ୍ର ନେଇନଥିଲା। ଷ୍ଟଲ୍ ଲଗା ହେଇଛି ନା, ଖାଇଲାନି, ପଳେଇ ଆସିଛି। ମାନେ ସକାଳେ ବ୍ରେଡ଼୍ ଆଉ ଚାହା ଖାଇକି ଯାଇଥିଲା, ତମେ ଖାଉନି, ମୁଁ ଖାଇ ନେଉଛି। ଖାଇବା ଏବେ ପାନ୍ତା ଭାତ। ଏଟାକୁ ଏରମ ଆଳୁ ସହିତ ମିଶେଇକି ଭାତରେ ଖାଆନ୍ତି, ଭାତ ଆଳୁ। ଟେଷ୍ଟି ଲାଗୁଛି, ମାନେ ୟୁନିକ୍ ଟିକେ ଆମ ପଖାଳ ଠାରୁ। ଆଉ କଞ୍ଚା ସୋରିଷ ତେଲ, ପିଆଜ ସବୁ ପଡ଼ୁଛି, ସେଥିପାଇଁ। ମୁଁ ପିଆଜ ଏତେ ଖାଏନି କଞ୍ଚା, ଏଥିରେ ନ ପଡ଼ିଲେ ହେବନି, ସେଥିପାଇଁ ମୁଁ ଖାଉଛି, କିନ୍ତୁ ଭଲ ଲାଗୁଛି। ଟିକେ ପକୁଡ଼ି ହେଇଥିଲେ ଭଲ ହେଇଥାନ୍ତା, ମୁଁ କଲିନି। ଆଉ 2ଟା କି 3ଟା ପକୁଡ଼ି ଖାଇବି, ମୁଁ କରିବି। ସେଥିପାଇଁ ମୋତେ ତ ପକୁଡ଼ି ଫକୁଡ଼ି ଭଲ ଲାଗେନି। ଖାଇସାରିଲି, ପେଟ ମାନେ ପେଟେ ଖାଇଦେଲି, ଆଉ ସେ ମେଡ଼ିସିନ ଖାଇଦେବି। ପୁଅ ତାର ପୋଲାଉ ହେଇଛି, ଆଉ ସେ ଖାଇବ। ତା ମାମୁଁ ଆସିଲେ କ'ଣ ଖାଇବ ଦେଖିବା, ବନେଇବି। ଆଉ ପୋଲାଉ ଖାଇବ, ତା ମାଇଁ ବି ତା ସାଙ୍ଗରେ ଆସିବ। ସେ କ'ଣ ଖାଇବେ ମୁଁ ଦେଖିବା ବନେଇବି ସେଇ ଅନୁସାରେ। ଆଉ ପୋଲାଉ ବନେଇ ଦେଇଛି ଖାଲି, ମାନେ ଯଦି ଆସିଲେ ଖାଇବ, ଭୋକ ଲାଗିବ କହିବ, ଦେଇଦେବି। ଏଇଟା ଦେଖନ୍ତୁ, ପୋଲାଉଟା ବନେଇକି ରଖିଦେଇଛି। ଯାଉଛି ନେବି, ରେଷ୍ଟ ନେବି, ଆସିଲେ ଦେଖେଇବି। ଆସିବେ, ଖାଇବେ କ'ଣ ନାହିଁ ଟିକେ ଦେଖେଇବି ଆପଣମାନଙ୍କୁ ଭାଇ ଭାଇ। ଆଜି ଆସିଗଲେଣି ତଳେ, ପୁଅ ଯାଇଛି ଆଣିବା ପାଇଁ, ଦେଖେଇ ଦେଉଛି ଆସିଏ। କିଏ ଆଇଲେ ରେ? କ'ଣ ଆଣିଛୁ ମୋ ପାଇଁ? ନେଇକି ଯିବୁ ଭିତରକୁ ରଖିଦେ। I, କ'ଣ ଆଣିଛୁ ମୋ ପାଇଁ? ଚକୁଟା ଆଣିଛି ମୋ ପାଇଁ। ଆଇଚିମି, ଆଇଚିମି ଭାଇକି ଦେଇଛୁ ନା? ଆଇଚିମି ଭାଇକି ଦେବ ନା? ଆଇଚିମି କହିଦିଅ, କହିଦିଅ, ହାଇ ହାଇ। ନା, ତମ ଧର୍ମପତ୍ନୀ କ'ଣ ଖାଇଏ? ଏଇ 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 ଏ ଏ ଖାଇବୁ ନା? ଏଇ ଦେଖ, ଏଇ ଖିଚୁଡ଼ି ଖାଇବୁ ନା? ତ ଆଣ୍ଟି କରିଛି, ଖାଇଦେ। ମସଲା ଖିଚୁଡ଼ି ଖାଇଦେ।